ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ା ପାଇଁ ମୁଁ ଏଠି ଅଳ୍ପ କିଛି ପୋଇ ଶାଗ, କିଛି କଖାରୁ ପତ୍ର, ଆଳୁ, ଟମାଟୋ ଆଉ ପିଆଜ ଆଉ କିଛି ଚିଙ୍ଗୁଡ଼ି ମାଛ ନେଇଛି। ଏବେ କିଛି ହଳଦୀ ଗୁଣ୍ଡ ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଯଦି ଆପଣମାନେ ଅଧିକ ଲଙ୍କା ଖାଆନ୍ତି ତ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କାଗୁଣ୍ଡ କମ୍ ବା ଅଧିକ କରିପାରିବେ। ଆଉ ଅଳ୍ପ କିଛି ତେଲ, ସୋରିଷ ତେଲ ମୁଁ ଏଠି ନେଇଛି। ଏବେ ଚିଙ୍ଗୁଡ଼ି ମାଛରେ ମୁଁ ପୋଇ ପତ୍ର, କଖାରୁ ପତ୍ର ପକାଇଲି ଆଉ କଟା ପିଆଜ, କଟା ଟମାଟୋ, ଆଳୁ। ଏବେ ଏଥିରେ କିଛି ମସଲା ପକାଇଲି। ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ପିଆଜ। ଏବେ ମୁଁ ଏଥିରେ କିଛି ତେନ୍ତୁଳି ପାଣି ଆଡ଼୍ କରିଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କିଛି ଟାଇମ୍ ପାଇଁ ମୁଁ ଫ୍ରିଜରେ ରଖିଦେବି, 15ରୁ 20 ମିନିଟ୍ ପାଇଁ। ଚିଙ୍ଗୁଡ଼ି ମାଛକୁ ମୁଁ ଆଜି କଖାରୁ ପତ୍ରରେ ପୋଡ଼ିବି। ମୁଁ ଏବେ ଏଠି କଖାରୁ ପତ୍ର ଗୋଟେ ନେଇ ଆସିଛି। ସେଥିରେ କିଛି ଚିଙ୍ଗୁଡ଼ି ମାଛ ରଖିକି ତାକୁ ଭଲ ଭାବରେ ବାନ୍ଧିଦେବି। ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ବାନ୍ଧିଦେବି କଖାରୁ ପତ୍ରରେ। ମାଛ ପତ୍ର ପୋଡ଼ା ପାଇଁ ମୁଁ ଏଠି ତାୱା ନେଇଛି। ତାୱା ମୋର ଗରମ ହେଇଗଲାଣି। ମୁଁ ଏବେ ତାୱାରେ କିଛି ସୋରିଷ ତେଲ, ଅଳ୍ପ କିଛି ସୋରିଷ ତେଲ ପକାଇଲି। ଯଦି ଆପଣମାନେ ଚାହିଁବେ ତାକୁ ଚୁଲି କିମ୍ବା ଆଞ୍ଚରେ ପୋଡ଼ିପାରିବେ। ମୁଁ ଏଠି ଗ୍ୟାସ୍ରେ କରୁଛି। ମୋର ଗରମ ହେଇଗଲାଣି। ଏବେ ଆଗରୁ ବାନ୍ଧି ରଖିଥିବା ଚିଙ୍ଗୁଡ଼ି ମାଛକୁ ଏବେ ତାୱାରେ ପକାଇବା। ଏବେ ୟାକୁ ଆମେ କଭର ଦେଇଦେବା। ଏପଟେ ମୁଁ ଚିଙ୍ଗୁଡ଼ି ମାଛକୁ ଡାଇରେକ୍ଟ ଆଜି ଭାଜିବିନି, ଯେଉଁ ଗୋଳେଇକି ରଖିଥିଲି ତାକୁ ଡାଇରେକ୍ଟ ରୋଷେଇ କରିବି। ଏବେ କଭର ଖୋଲିକି ଦେଖିବା। ଏବେ ସେ ଚିଙ୍ଗୁଡ଼ି ମାଛରୁ ପାଣି ବାହାରିଲାଣି। ଆମେ ୟାକୁ ପାଣି ମରିବା ଯାକୁ ଭାଜିବା ଭଲ ଭାବରେ। ଆମେ ୟାକୁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଭାଜିବା, ମାନେ ଯେମିତି ତା ବାମ୍ଫରେ ସେଇଟା ଚିଙ୍ଗୁଡ଼ି ମାଛଟା ପୁରା ସିଝିବ। ଏପଟେ ମୁଁ ଚିଙ୍ଗୁଡ଼ି ମାଛକୁ ଯେଉଁ ଗୋଳେଇକି ରଖିଥିଲି ତାକୁ ଡାଇରେକ୍ଟ ଆଜି ରୋଷେଇ କରୁଛି। ଆପଣମାନେ ଥରେ ଏମିତି ରୋଷେଇ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଘର ଲୋକଙ୍କୁ ତ ବହୁତ ପସନ୍ଦ ଆସିଲା। ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ାକୁ ଆମେ ମଝିରେ ମଝିରେ ଏମିତି କଭର ଖୋଲିକି ୟାକୁ ମାନେ ଓଲଟେଇବା।
ଚିଙ୍ଗୁଡ଼ି ମାଛ ମୋର ହେଇ ଆସିଲାଣି। ୟାକୁ ଆଉ ଟିକେ ଅଳ୍ପ ସମୟ ପାଇଁ ଭାଜିବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ା। ଆପଣମାନେ ଥରେ ଘରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank.